ଚନ୍ଦ୍ରମୁଖୀ, ପାଖକୁ ଆ, ପୂଜା ଆରମ୍ଭ ହେଇଗଲାଣି।
ଯାଉଛି ମା। ନନା ନିଅ।
ତତେ କହିଥିଲି ନା।
ପୂଜା ପରେ ସମସ୍ତେ ନାଚିବା।
ଇଏ ତ ୟା ହାତରେ ସେ କଲେଜ ଦିଦି ପାଇଁ ଦେଇଥିବା ଶାଢ଼ୀ ଆଉ ରିବନକୁ ଇଏ ପିନ୍ଧିଛି, ତା ମାନେ ଓ ବୁଝିଗଲି।
ଆବେ, କାହାକୁ ଅନେଇଛୁ?
ଆବେ ମାମ୍ସ, ଆମ କଲୋନୀରେ ଏତେ ସୁନ୍ଦର ଝିଅ ରହୁଛି ମୁଁ ଆଜି ଜାଣିଲି ମାମ୍ସ। ସମୁଦ୍ର କୂଳରେ ଥାଇକି ମୁଁ ପାଣି ଖୋଜୁଥିଲି।
ଏଇ।
ହଁ।
ତୁ ଝିଅଙ୍କ ଠାରୁ ବଳିଗଲୁଣି ମୁଁ ଦେଖୁଛି।
କାଇଁ?
ଝିଅ ଯେମିତି ସିମ୍ କାର୍ଡ ବଦଳେଇଲା ପରି ପ୍ରେମିକ ବଦଳାନ୍ତି, ତୁ ତାଙ୍କ ଠାରୁ ବଳିଗଲୁ। ସକାଳେ ଗୋଟେ ମାଷ୍ଟରାଣୀ କହୁଥିଲା, ସନ୍ଧ୍ୟାବେଳେ ଆଉ ଜଣକୁ କହୁଛି।
ମାମ୍ସ, ସେଟା ଦରବୁଢୀଟା ଥିଲା, ଟାଇମ ପାସ୍ କରୁଥିଲି, କିନ୍ତୁ ହୃଦୟରୁ ମୁଁ ୟାକୁ ଭଲ ପାଉଛି ମାମ୍ସ। ସତରେ ମରିଯିବି ୟା ବିନା।
କାଇଁ, କୋଉଠି ଦେଖେଇଲୁ? କିଏ ବେ?
ମାମ୍ସ, ହେଇ ଦେଖ, ସେ ଯୋଉ ବ୍ଲୁ ଶାଢୀ ପିନ୍ଧିନି, ସେଇ ମାମ୍ସ।
କି ଆଉ ଥରେ କହିଲୁ।
ଆରେ, ସେ ଯୋଉ ବ୍ଲୁ ଶାଢୀ ପିନ୍ଧିନି, ଗୋବର୍ଦ୍ଧନ ଝିଅ ମ।
Don't touch!
କଣ ହେଇଛି ମାମ୍ସ, ହେଇଛି କଣ?
ଭଣଜୁ,
ହଁ।
ସେ ଝିଅକୁ ଦିନେ ମୁଁ ୱାନ୍ ସାଇଡ୍ ଲଭ୍ କରୁଥିଲି।
ମାମ୍ସ, ମାମ୍ସ, ଦେଖ, ତୁମର ଗେଲୁ ମାମ୍ସ ନା, ମୋ ଜହ୍ନ ମାମୁଁ ନା, ତୁମ ବାଘ ମାମୁଁ କଣ, ତୁମ ସୁନା ମାମୁଁ ନା, ମୋ ସବୁ କଥା ଶୁଣୁ। ଦେଖ ମାମ୍ସ, ବହୁତ କଷ୍ଟରେ ଗୋଟେ ସୁନ୍ଦର ଝିଅଟେ ପାଇଛି ମାମ୍ସ, ତାକୁ ଟିକେ ଭଲ ପାଇବାକୁ ଦେ, ଟିକେ ବାହାବାକୁ ଦେ। ତୋର ତ ବୟସ ହେଇଗଲାଣି, ତୁ ଗୋଟେ ଭଲ ଦରବୁଢୀ ଖୋଜୁନୁ ମାମ୍ସ।
ଭଣଜୁ ପାଇଁ ଏତିକି କଣ ମାମୁଁ କରିପାରିବେନି? ଆଶୀର୍ବାଦ କରୁଛି।
Thank you.
ଅତି ଶୀଘ୍ର ବାହା, ଯେତେ ଶୀଘ୍ର ଛୁଆ ଜନ୍ମ କର।
Thank you mams.
ମୋ ଭଣଜୁ ଉପରେ ଟିକେ ଧ୍ୟାନ ସମସ୍ତେ ରଖିବ। ମୁଁ ଦେଖୁଛି, ଯଦି କିଏ ଦରବୁଢୀ ଫରବୁଢୀ ମିଳିବ, ମୁଁ ମୋର ନିଜେ setting କରିଦେବି।
ମାମ୍ସଙ୍କର ଜୟ ହଉ ମାମ୍ସ, ମାମ୍ସ।
ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ।
I love you, moms. I love you.